ଅଭିନେତା କିଏ ଧର୍ମ ମାର୍ଗରେ ଯାଇ ତ କିଏ ଅଧର୍ମ ପଥକୁ ଆବରିନେ। ମତେ ନ ପଚାରି ବଡ ଭାଇ ହଳଧର ନିଷ୍ପତ୍ତି ନେଇଛନ୍ତି ସୁଭଦ୍ରା ବିବାହ ପାଇଁ। ଏବେ ପରିଣାମ ଗତିମୁକ୍ତି କେମିତି ହେବ, ସେ କଥା ମୁଁ ଚିନ୍ତା କରିପାରୁନି। ସତ୍ୟଭାମା।
ଆପଣ ଏ ସୃଷ୍ଟିକୁ ଉଦ୍ଭବ କରିଛନ୍ତି ସତ୍ୟ, ହେଲେ ସମସ୍ତଙ୍କୁ ସମାନ ଆଦର୍ଶ ଦେଇନାହାନ୍ତି।
ସତ୍ୟଭାମା।
କିଏ ଚୋରି କରିଥାଏ, କିଏ ସାଧୁ ପଣ୍ଡିତ ହୋଇଥାଏ।
ସତ୍ୟଭାମା।
ଆଉ ମଧ୍ୟ କିଏ ପରିବାର ପରାମର୍ଶ ନ ନେଇ ଭୁଲ ପଥରେ ପଥିକ ସାଜନ୍ତି।
ସତ୍ୟଭାମା, ବଡ ଭାଇ ଆମଠାରୁ ବୟସରେ ବଡ ହୋଇପାରନ୍ତି, ହେଲେ ମୁଁ ତ ଏଇ ଦରିଦ୍ର ରାଜା। ମତେ ପଚାରି ଯାଇଥିଲେ ହସ୍ତିନା ଭବନ? ସତ୍ୟଭାମା।
ଅଭିମାନୀ ଅଭିମାନ କରିଛି ତା ମନ୍ଦିରେ, ମନ ଦୁଃଖେ ବସି ଅଛି ଅଶ୍ରୁ ଭରି ନେ।
ସତ୍ୟଭାମା।
ନ ପାରଇ କହି ପ୍ରାଣ ଦିଏ ଦହି, ନ ପାରଇ କହି ପ୍ରାଣ ଦିଏ ଦହି।
ସତ୍ୟଭାମା।
ଦୁର୍ଯ୍ୟୋଧନକୁ ଅନ୍ତରେ ନାହିଁ ତାର ମନ ହେ, ମନ ଦୁଃଖେ। ବଡ଼ ଭାଇ ବଳରାମ ନ ପାରିଲେ ଜାଣି, ଅହଙ୍କାରୀକୁ ଯାଇଣ କରିଲେ ବଳ। ନାରୀର ଜନମ ପରା ଅଟନ୍ତି ପୁରୁଷ, ତାଙ୍କ ବିନା ନ ପାରନ୍ତି ବଞ୍ଚିଲେ। ଚିନ୍ତା କର ତୁମେ ପ୍ରଭୁ, ଚିନ୍ତା କର ତୁମେ ପ୍ରଭୁ, ତୁମେ ଚିନ୍ତାମଣି, କେମିତି ବଞ୍ଚି ରହିବ ତୁମର ଭଗିନୀ। ନ କରି ଆହାର ମନ ଦୁଃଖେ ତାର, ସକାଳ ଉଠିଣ ଯାଏ ଦୁର୍ଗାଙ୍କ ମନ୍ଦିର। ତୁମେ ପରା ଗତି ମୁକ୍ତି ସଂସାର କରତା, ଫେରାଇଣ ଦିଅ ନାହିଁ ଭକ୍ତିର। ଫେରାଇଣ ଏ ପ୍ରସ୍ତାବ, ଫେରାଇଣ ଏ ପ୍ରସ୍ତାବ, ଦିଅ ତା ସଂସାର ହେ, ଖୁସି ମନରେ ବିଦାୟ ଦିଅ ବ୍ରଜଗିର।
ଅବଶ୍ୟ ଅବଶ୍ୟ ସୁଭଦ୍ରାର ମନ ଦୁଃଖ ଆସୁଥିବ, କାହିଁକି ନା ଦୁର୍ଯ୍ୟୋଧନ ଗୋଟିଏ ଗର୍ବୀ ଅହଙ୍କାରୀ, ନିଜ ଇଚ୍ଛାରେ ଯାହା ଚାହେଁ ସେହା କରିଥାଏ।
ତେବେ ପ୍ରଭୁ, ମୋ ଶେଷ କଥା ଶୁଣି ରଖନ୍ତୁ।
ସତ୍ୟଭାମା।
ଯେବେ ମୋ ଆଦର ନଣନ୍ଦ ଆଖିରେ ଲୁହ ଦେଖିବି, ଏ ଘର ଭିତରେ ଅଶାନ୍ତିର ଝଡ଼ ସୃଷ୍ଟି ହେବ, ଭାଇ ଭାଇ ମଧ୍ୟରେ ନିଆଁ ଜଳିବ, ଶେଷରେ ତୁମେ ନିନ୍ଦାକୁ ମଥାରେ ସହିବ।
ଧୈର୍ଯ୍ୟ ଧରି।
ପାଣି ହୁଏ ପଥର, ଭାବି ପାଦ ଆଗକୁ। ବ୍ରଜ ଚିନ୍ତେ ମୋର ପାଦେ ପଦ୍ମ ଦେଇ, ବ୍ରଜ ଚିନ୍ତେ ମୋର ପାଦେ ପଦ୍ମ ଦେଇ, ସୁଖରେ ଯିବ ସେ ତା ଶାଶୁ ଘର। ଧୈର୍ଯ୍ୟ ଧରି ଶୁଣ ମୋ ଗୀର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ପ୍ରଭୁ।
ଦେବର୍ଷି।
ପ୍ରଣାମ ପ୍ରଭୁ, ପ୍ରଣାମ ମା।
ମୁଁ ଆସୁଛି ଠାକୁରେ। ଦେଖେ, ସୁଭଦ୍ରା ସ୍ନାନ ସାରିଲାଣି ନା ସେମିତି ମନ ଦୁଃଖେ ବସିଛି?
ନାରାୟଣ ନାରାୟଣ। ପ୍ରଭୁ, ସୃଷ୍ଟିର ପରିସ୍ଥିତିକୁ ଛାଡ଼ି ନିଜକୁ ସତର୍କରେ ରଖନ୍ତୁ। ବର୍ତ୍ତମାନ ଯେ ଘଟଣା ଘଟିବାକୁ ଯାଉଛି, ତାହା କେବଳ ମୁକାବିଲା ପାଇଁ। ନାରାୟଣ ନାରାୟଣ।
କଣ ହେଇଛି ଦେବର୍ଷି, ତୁମେ ବ୍ୟସ୍ତରେ ଧାଇଛ?
ନାରାୟଣ ନାରାୟଣ। ପ୍ରଭୁ।
ଦେବର୍ଷି।
ଦେବ।